ମୋର ନମସ୍କାର ଆଉ ସାନମାନଙ୍କୁ ମୋର ଶ୍ରଦ୍ଧା, ଯେଉଁମାନେ ମୋ ବୟସର ତାକୁ ଏଥିରୁ ସେଥିରୁ ଅଧା ଅଧା। ଯନ୍ତ୍ରୀ ଖାଇଲେ ଛଡ଼ ସିମେଣ୍ଟ, ମନ୍ତ୍ରୀ ଖାଇବେ ଟଙ୍କା। ଯନ୍ତ୍ରୀ ଖାଇଲେ ଛଡ଼ ସିମେଣ୍ଟ, ମନ୍ତ୍ରୀ ଖାଇବେ ଟଙ୍କା। ଆରେ ଯେତେ ସଳଖିଲେ ସଳଖି ହବନି କୁକୁର ଲାଙ୍ଗୁଡ଼ ବଙ୍କା। ମୁଁ ଚୁପ୍ ହେଇକି ବସି, ମତେ କିଏ ଉଠେଇଲେ? ରବି ରାଉତ। ପ୍ୟାଣ୍ଟଟିଏ ସ୍କୁଲକୁ ଯାଉଥିଲା ପିଲାଟିଏ, ପିନ୍ଧିଥିଲା ହାଫ ପ୍ୟାଣ୍ଟଟିଏ। ପଚାରିଲି, ହରେ ପରଭା, କହିଲୁ ଆଜି କଣ କିରେ ହାଫ ପିନ୍ଧୁ, ସବୁଦିନ ତ ପିନ୍ଧୁଥିଲୁ ଫୁଲ। କହିଲି, ହରେ ପରଭା, କହିଲୁ ଆଜି କଣ ହାଫ ପିନ୍ଧୁ, ସବୁଦିନ ତ ପିନ୍ଧୁଥିଲୁ ଫୁଲ। କହିଲା, ସୋମବାରରୁ ଶୁକ୍ରବାର ଫୁଲ ପଢା, ତେଣୁ ଫୁଲ ପ୍ୟାଣ୍ଟ। ସୋମବାରରୁ ଶୁକ୍ରବାର ଫୁଲ ପଢା, ତେଣୁ ଫୁଲ ପ୍ୟାଣ୍ଟ। ଆଜି ଶନିବାର ହାଫ ଛୁଟି, ତେଣୁ ହାଫ ପ୍ୟାଣ୍ଟ। କହିଲି ତାହେଲେ ରବିବାରେ, କହିଲି ତାହେଲେ ରବିବାରେ ଆରେ କୁଆଡେ ନ ଯାଇକି ତ ରହୁଥିବୁ ଘରେ। କହିଲା, ଯିବିନି କାହିଁକି କିରେ, ମୁଁ ଘରେ କଣ ବସିଥିବି ଛୁଟି ଦିନଟାରେ? କହିଲି, ରବିବାର ଦିନ ପଛେ ଯା ତୁ ଯୁଆଡେ, ସେ ଦିନଟା ଆସିବୁନି ଆମ ଘର ଆଡେ। ଛୋଟ ଦିନୁ ଏଡେ ବଦମାସ, ତାଙ୍କ କଥା କଣ କହିବି ଆଉ। ବଡ ହେଲା ସେଇ ପିଲା ପ୍ରଭାକର ନାୟକରୁ କବି ସତ୍ୟନାଶ, ଆନ୍ଧ୍ରା ମାଟ୍ରିକ ବିଏ ପାସ୍। ତାଙ୍କ ପାଇଁ ଜୋରଦାର ଗୋଟେ କରତାଳି ହଉ।